ସମ୍ବଲପୁରରେ ଭକ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ମାନେଶ୍ୱର ବାବାଙ୍କର ଶିବ ମନ୍ଦିର। 1560-70 ମସିହାରେ ଆଧୁନିକ ସମ୍ବଲପୁରର ପ୍ରଥମ ରାଜା ବଳରାମ ଦେବଙ୍କ ସମୟରେ ଏ ପ୍ରସିଦ୍ଧ ଶିବ ମନ୍ଦିରର ନିର୍ମାଣ କରାଯାଇଥିଲା। ଏ ସମୟରେ ସମ୍ବଲପୁରରେ କୌଣସି ଶିବ ମନ୍ଦିର ନଥିଲା। ପୁରାତନ ସମୟ ବା ମାନ୍ଧାତା ଅମଳର ମନ୍ଦିର ଭାବରେ ଏ ମନ୍ଦିରର ସମ୍ମାନ ଏବଂ ଆଦୃତି ରହିଛି। ପୁରାତନ ମାନ୍ଧାତା ଅମଳର ହୋଇଥିବାରୁ ଏହାକୁ ମାନ୍ଧାତା ମନ୍ଦିର ବୋଲି ମଧ୍ୟ କୁହାଯାଉଛି। ଏଠାରେ ପୋଖରୀରେ ଥିବା ବଡ଼ ବଡ଼ କଇଁଛ ଭକ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏଠାରେ ଭକ୍ତମାନେ ରୁଦ୍ରାଭିଷେକ ଏବଂ ଅନ୍ୟାନ୍ୟ ବିଶେଷ ପୂଜା କରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଆମେ ଦେଖିଛେ ବଡ଼ ବଡ଼ ଅଲିଭ ରିଡଲେ କଇଁଛକୁ ସମୂହ ଅଣ୍ଡାଦାନ କରିବା ପାଇଁ ସେମାନେ ସମୁଦ୍ର କୂଳକୁ ଆସନ୍ତି, ଲୁଣି ପାଣିରେ ରୁହନ୍ତି। କିନ୍ତୁ ଏ କଇଁଛଙ୍କର ଟିକେ ଅଲଗା ବୋଲି କୁହାଯାଇପାରିବ। ସମାନ ଆକୃତିର ବଡ଼ ବଡ଼ କଇଁଛ, କିନ୍ତୁ ଏମାନେ ଲୁଣି ପାଣି ନୁହେଁ ବରଂ ସାଦା ପାଣିରେ ରୁହନ୍ତି ଏବଂ ପୋଖରୀରେ ଏ କଇଁଛମାନଙ୍କୁ ଦେଖିବା ପାଇଁ କେତେ ଆକର୍ଷଣ ରହୁଛି ଏବଂ ମାନ୍ଧାତା ମନ୍ଦିରର ଯେଉଁ ପୁରୁଣା କିମ୍ବଦନ୍ତୀ ରହିଛି, ଗାଥା ରହିଛି, କ'ଣ ରହିଛି ଏବଂ ଭକ୍ତଙ୍କର କେତେ ଭିଡ଼ ହୁଏ ମନ୍ଦିରରେ?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ଇଏ ହେଉଛି ସମ୍ବଲପୁର ସହରର ପ୍ରଥମ ଶିବ ମନ୍ଦିର। ଆଗରୁ ଏଠି ଶିବ ମନ୍ଦିର ନଥିଲା, ଆଉ ଇଏ ହେଉଛି ପ୍ରଥମ ଶିବ ମନ୍ଦିର। ଆଉ ବର୍ତ୍ତମାନ ଆମେ ଅଛୁ ମନ୍ଦିର ସେ ପୋଖରୀ ଯେଉଁ ରହିଛି, ଯେଉଁଠି କଇଁଛ ମାନେ ରହୁଛନ୍ତି। ଆଉ ଏଠି କଇଁଛ ବାବା କୁହାଯାଏ, ତା ଅର୍ଥ ହେଲା ଏଠି କଇଁଛମାନଙ୍କୁ ପୂଜା କରାଯାଏ। ତା ସହିତ ଯେଉଁ ମାଛମାନେ ଅଛନ୍ତି ତାକୁ ପୂଜା କରାଯାଏ। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଥଣ୍ଡା ପାଣି ପାଇଁ କିଛି କଇଁଛ ଭିତରକୁ ଚାଲି ଯାଇଛନ୍ତି, ଯେଉଁ କଇଁଛ ବାବା ଅଛନ୍ତି, କିଛି ମାଛ ବାହାରକୁ ବାହାରୁଥିବାର ଦୃଶ୍ୟ ଦେଖାଯାଉଛି। ତ ଆମେ ଆଉ କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଆସିଥିଲୁ ସେତେବେଳେ କଇଁଛ ଦେଖାଯାଇଥିଲେ। ଆଶା କରିବା ନିହାତି ସେ କଇଁଛ ମାନେ ବାହାରକୁ ଆସିବେ, ଯାହାକୁ କଇଁଛ ବାବା କହିକି ଏଠି ସ୍ଥାନୀୟ ଲୋକମାନେ ପୂଜା କରୁଛନ୍ତି। ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେ ପର୍ଯ୍ୟଟକମାନେ ମଧ୍ୟ ଏଠିକି ଆସନ୍ତି, ସେମାନେ ମଧ୍ୟ ଯେଉଁ ଅଛନ୍ତି କଇଁଛକୁ ତାଙ୍କୁ ବିସ୍କୁଟ ଦିଆଯାଏ, କିଏ ଯେଉଁ ଅନ୍ନ ଭୋଗ ଲାଗିଥାଏ ତାକୁ ଦିଆଯାଇଥାଏ, ତ ସେମାନେ ମଧ୍ୟ ଦିଅନ୍ତି। ତ କେଉଁଠି ନା କେଉଁଠି ଯଦି ଆମେ କହିବା ତାହେଲେ ଇଏ ହେଉଛି କଇଁଛ କିମ୍ବା ମାଛଙ୍କ ଗୋଟେ ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଯେତେବେଳେ ମନ୍ଦିର ନିର୍ମାଣ କରିଥିଲେ ରାଜା, ଯେହେତୁ ସେ ନିଜେ ଶିବ ଉପାସକ ଥିଲେ, ସେଇ ସମୟରେ ଯେଉଁ ପୋଖରୀ ଖୋଳା ହେଇଥିଲା, ମନ୍ଦିରର ଯେଉଁ ପୂଜା କାର୍ଯ୍ୟ ଚାଲିବ, ଯେତେ ପାଣି ମନ୍ଦିର ଲାଗିବ, ସେଇ ସମୟରେ ପୋଖରୀ ଖୋଳା ହେଇଥିଲା। ଆଉ ସେଇ ସମୟରୁ ଏଠାରେ କଇଁଛମାନେ ରହୁଛନ୍ତି, ମାଛମାନେ ରହୁଛନ୍ତି, ଆଉ କାଳକ୍ରମେ ତାଙ୍କୁ କଇଁଛ ବାବାର ଆଖ୍ୟା ଦିଆଯାଉଛି। ଯେତେବେଳେ ଆମେ ଏଠି ଆସି ସୁଟିଂକୁ ଆରମ୍ଭ କରୁଥିଲୁ ସେତେବେଳେ ଯେଉଁ କଇଁଛମାନେ ଦେଖାଯାଇଥିଲେ, ବଡ଼ ବଡ଼ କଇଁଛମାନେ ବାହାରକୁ ବାହାରିଥିଲେ। ସବୁଠାରୁ ଗୋଟେ ଗୋଟେ ପୁରୁଣା କଇଁଛ ଥିଲେ, ଯାହାର ବୟସ 150 200 ବର୍ଷ ହେବ ବୋଲି ଅନୁମାନ କରାଯାଇପାରେ, ସେ ଏଠି ଅଛନ୍ତି। ତ ଶହ ଶହ କଇଁଛ ଅଛନ୍ତି, କଇଁଛଙ୍କ ସହିତ ମାଛମାନେ ରହିଛନ୍ତି। ଯେଉଁ ପର୍ଯ୍ୟଟକ ଅଛନ୍ତି, ପର୍ଯ୍ୟଟକମାନେ
ଓକେ, ଯେଉଁ ପର୍ଯ୍ୟଟକମାନେ ଆସନ୍ତି ସେମାନେ କଇଁଛଙ୍କୁ ଖାଇବା ଦିଅନ୍ତି ଏବଂ ମାଛ କଇଁଛ ଏଠାରେ ଜଳାଶୟରେ ଖୁବ୍ ନିରାପଦରେ ରହନ୍ତି। କେହି ଏଠାରେ ମାଛ କିମ୍ବା କଇଁଛଙ୍କୁ ମାରିବା ପାଇଁ ଉଦ୍ୟମ କରନ୍ତିନି। 100ରୁ ଅଧିକ ବର୍ଷ ଧରି କଇଁଛମାନେ ଏଠି ଅଛନ୍ତି। ତ ମାନ୍ଧାତା ମନ୍ଦିରର କ'ଣ ରହିଛି ବିଶେଷ? ବଡ଼ ମନ୍ଦିର ନୁହେଁ, କିନ୍ତୁ କିମ୍ବଦନ୍ତୀ ବିଶ୍ୱାସ ଭକ୍ତଙ୍କର କେତେ ରହିଛି ଯେ ମନ୍ଦିରରେ ପୂଜାର୍ଚ୍ଚନା କଲେ, ଏଠାରେ କଇଁଛମାନଙ୍କୁ ଖାଇବାକୁ ଦେଲେ ସେମାନଙ୍କର ମନସ୍କାମନା ପୂରଣ ହୁଏ। ତ ଲୋକଙ୍କର କେତେ ଆସ୍ଥା ଓ ବିଶ୍ୱାସ ରହିଛି ଏ ମନ୍ଦିରରେ ଭଗବାନ ଶିବଙ୍କ ପ୍ରତି ଏବଂ ମନ୍ଦିରର କଇଁଛମାନଙ୍କ ପ୍ରତି? ବୋଧହୁଏ ବିଷ୍ଣୁ ଦ୍ୱିବେଦୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଏ ମନ୍ଦିରର ଯେଉଁ କିମ୍ବଦନ୍ତୀ ଆସୁଛି, ଷୋଡ଼ଶ ଶତାବ୍ଦୀରେ ଏ ମନ୍ଦିର ତିଆରି ହେଇଛି। ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରେ ମନ୍ଦିର ତିଆରି କରାଯାଇଛି। ତତ୍କାଳୀନ ସମ୍ବଲପୁରର ରାଜା ଏ ଅଞ୍ଚଳରେ ଏକ ଶିବ ମନ୍ଦିର ତିଆରି କରିଥିଲେ। ଯେହେତୁ ସେ ଶିବ ଉପାସକ ଥିଲେ, ତେଣୁ ସହର ମଝିରେ ଥିବା ଏ ମନ୍ଦିର ମାନ୍ଧାତା ମନ୍ଦିର ବୋଲି କୁହାଯାଏ। ଯେହେତୁ ଦୀର୍ଘ ଶହ ଶହ ବର୍ଷ ଧରି ଏ ମନ୍ଦିର ଏଠାରେ ରହିଆସିଛି ବା ମାନ୍ଧାତା ସମୟର ବା ପୁରୁଣା ମନ୍ଦିର ହୋଇଥିବାରୁ ଏହାର ନାଁ ଦିଆଯାଇଛି ମାନ୍ଧାତା ମନ୍ଦିର। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେ ମନ୍ଦିରରେ ଯେଉଁ ଜଳାଶୟ ବା ପୁଷ୍କରିଣୀ ରହିଛି, ସେଠାରେ କେମିତି 100-150 ବର୍ଷର ପୁରୁଣା କଇଁଛ ଗୁଡ଼ିକ, ଅତି ବିଶାଳକାୟ କଇଁଛ ସବୁ ଅଛନ୍ତି, ଯେଉଁମାନଙ୍କୁ ଯେଉଁ ଭକ୍ତମାନେ ଆସନ୍ତି ସେମାନେ ଅନ୍ନ ପ୍ରସାଦ, ବିସ୍କେଟ୍ ଏସବୁ ଖାଇବାକୁ ଦିଅନ୍ତି। ବିଶ୍ୱାସ ରହିଛି ଯେ କଇଁଛମାନଙ୍କୁ ଖାଇବାକୁ ଦେଲେ ସେମାନେ ସନ୍ତୁଷ୍ଟ ହେଲେ ଭକ୍ତଙ୍କର ମନସ୍କାମନା ପୂରଣ ହେବ, ସେମାନଙ୍କର ମଧ୍ୟ ଅଭୀଷ୍ଟ ସାଧନ ହେବ। ତ ବିଷ୍ଣୁ ଦ୍ୱିବେଦୀ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ବିଷ୍ଣୁ, ମାନ୍ଧାତା ଯେଉଁ ମନ୍ଦିର ରହିଛି, ଏ ମନ୍ଦିରର କ'ଣ କିମ୍ବଦନ୍ତୀ ଆଖ୍ୟାନ କ'ଣ ରହିଛି ଏବଂ ଯେଉଁ କଥା କୁହାଯାଉଛି ପାଖାପାଖି 500 ବର୍ଷ ତଳର ପୁରୁଣା ମନ୍ଦିର ବୋଲି କୁହାଯାଏ, ସେଇଥିପାଇଁ ତାର ନାଁ ମାନ୍ଧାତା ସମୟରେ ବା ପୁରୁଣା ହେଇଥିବାରୁ ମାନ୍ଧାତା ମନ୍ଦିର ହୋଇଛି। ଆମେ ଦେଖିଛେ ବିଷ୍ଣୁ, ଲୋକନାଥ, ପୁରୀର ଲୋକନାଥ ମନ୍ଦିରରେ ମଧ୍ୟ ଅନେକ ଯେଉଁ ପୁଷ୍କରିଣୀ ରହିଛି, ସେଠି ଅନେକ କଇଁଛ ଥାଆନ୍ତି, ଯେଉଁମାନଙ୍କୁ କୁର୍ମ ବୋଲି କୁହାଯାଏ, ପୂଜା କରାଯାଏ, ଖାଇବାକୁ ଦିଆଯାଏ। ଯେହେତୁ ଭଗବାନ ବିଷ୍ଣୁ 10 ଅବତାର ଭିତରେ କଇଁଛ ଅବତାର ମଧ୍ୟ ହେଇଥିଲେ, ତେଣୁ କଇଁଛଙ୍କ ପ୍ରତି ଆମର ଶ୍ରଦ୍ଧା ଗୋଟେ ଅନନ୍ୟ ବା ଅଲଗା ପ୍ରକାରର ବୋଲି କୁହାଯାଇପାରିବ ହିନ୍ଦୁ ଧର୍ମରେ। ତ ସେ ଆଧାରରେ ଭକ୍ତମାନେ ଏଠାରେ ମଧ୍ୟ କଇଁଛଙ୍କୁ ପୂଜା କରିବା, ଖାଇବାକୁ ଦେବାର ବିଧି ରହୁଛି କି?
ନିହାତି ପକ୍ଷେ ଦେଖନ୍ତୁ, ହିନ୍ଦୁ ଧର୍ମ ଅନୁସାରେ ଯେହେତୁ ଭଗବାନ ବିଷ୍ଣୁଙ୍କର ଗୋଟେ ଅବତାର ହଉଛି କଶ୍ୟପ ଅବତାର, ତେଣୁକରି ସେଇ ଅବତାର ଅନୁସାରେ କଇଁଛ ମାନଙ୍କୁ ସାଧାରଣତଃ ଆପଣ ଦେଖିବେ ଖାଆନ୍ତି ନାହିଁ, ଲୋକମାନେ ବାରଣ କରନ୍ତି। ତ ସେଇ ମଧ୍ୟ ରହୁଛି, ଯେହେତୁ ଏଠି ଶିବ ନିଜେ ରହୁଛନ୍ତି, ତ ଶିବଙ୍କର ଉପାସନା ଜାଗା ଏଠି ବହୁତ ପୁରାତନ ମନ୍ଦିର, କିମ୍ବଦନ୍ତୀ ୟାର ବହୁତ ସୁନ୍ଦର। ଯେହେତୁ ଯଦି ଆମେ କହିବା ଆଜି ସେ ଆଧୁନିକ ଯୁଗରେ ସେ ପରମ୍ପରା ଯଦି କାଁ ଭାଁ ଦେଖାକୁ ପଡୁଛି, ଲୋକମାନେ ନିଜେ ଏ ବରପ୍ରାପ୍ତ ହେବା ପାଇଁ ଏଠି ଅଧିଆ ପଡିଥାନ୍ତି, ମାସ ମାସ ଧରି ଭୋକ ଉପାସରେ ଭଗବାନଙ୍କୁ ଡାକିଥାନ୍ତି, ବରପ୍ରାପ୍ତି ହେଇଥାଏ। ବିଭିନ୍ନ ପରମ୍ପରା ଯୋଉ ରହିଛି ଶିବଙ୍କର ସବୁ ପାଳନ କରିଥାଏ। ତ ସେଇ ଶିବଙ୍କ ଯୋଉ ରହୁଛି ସ୍ଥାନ ରହୁଛି, ସେଇ ସ୍ଥାନକୁ ଲାଗିକି ଯୋଉ ପୁଷ୍କରିଣୀ ରହୁଛି, ମନ୍ଦିର ପୁଷ୍କରିଣୀ, ନିହାତି ପକ୍ଷରେ ଆମେ କହିପାରିବା ଯେ ଯେହେତୁ କୃଷ୍ଣଙ୍କର ଗୋଟେ ଅବତାର ଥିଲା, ସେ ଅବତାର ଅନୁସାରେ ଯଦି ଆମେ କହିବା କଶ୍ୟପ ଅବତାର, ତ ସେ ଅବତାର ଅନୁସାରେ ଲୋକମାନଙ୍କ ଗୋଟେ ସମ୍ମାନ ଅଛି, ଗୋଟେ ଭକ୍ତି ରହିଛି କଇଁଛଙ୍କ ପ୍ରତି। ଆମେ କହିପାରିବା ଯେମିତି ଲୋକମାନେ ଏଠି ସ୍ଥାନୀୟ ଲୋକମାନେ ଯୋଉମାନେ ରହୁଛନ୍ତି, ସେମାନେ ସିଧାସଳଖ କଇଁଛ କହୁନାହାନ୍ତି, କଇଁଛ ବାବା କହୁଛନ୍ତି। ତ ଆପଣ ଏଠୁ ଅନୁମାନ କରିପାରନ୍ତି ଯେ କଇଁଛ ମାନଙ୍କୁ ମଧ୍ୟ ପୂଜା କରାଯାଏ। ଆପଣ ଯଦି କହିବା ହିନ୍ଦୁ ଧର୍ମ ଅନୁସାରେ ଯେତେବେଳେ ଆମେ ମନ୍ଦିର ଦର୍ଶନ କରୁଛେ, ମନ୍ଦିର ଦର୍ଶନ କରି ଯେତେବେଳେ ବାହାରକୁ ବାହାରୁଛେ, ବାହାରକୁ ବାହାରିଲେ କିଛି ଦାନ ଧର୍ମ କରିବାର ନିୟମ ରହିଛି। ଯେହେତୁ ଆମେ ଭଗବାନଙ୍କୁ ଦର୍ଶନ କଲା ପରେ କିଛି ପୁଣ୍ୟ କାମ କରାଯାଇଥାଏ। ତ ତା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଇଏ ମଧ୍ୟ ତାକୁ ଜଡ଼ିତ ହେଇଯାଇପାରେ। ଯେହେତୁ ଲୋକମାନେ ମନ୍ଦିର ଦର୍ଶନ କରନ୍ତି, ଦର୍ଶନ କରିକି ଯେତେବେଳେ ବାହାରକୁ ବାହାରନ୍ତି, ସେଇ ସମୟରେ ଏ ଲୋକମାନେ ଏଠି ଯୋଉ କଇଁଛ ଅଛନ୍ତି, କଇଁଛ ବାବା ଅଛନ୍ତି, ତାଙ୍କୁ ଖାଇବାକୁ ଦେଇଥାନ୍ତି, ତାଙ୍କୁ ଦର୍ଶନ କରିଥାନ୍ତି। ଆଉ ସବୁଠୁ ଗୋଟେ ବଡ ଜିନିଷ ହଉଛି ଯେ କାଁ ଭାଁ ଲୋକଙ୍କ ଭାଗ୍ୟରେ ଦର୍ଶନ କରିବାକୁ ମିଳେ ବୋଲି ମଧ୍ୟ ବେଳେ ବେଳେ ଚର୍ଚ୍ଚା ହୁଏ। କିନ୍ତୁ ଯେହେତୁ ଆଜିର ଯଦି କଥା କହିବା, ଶୀତ ବଢିଛି, ଶୀତ ବଢିଥିବା ହେତୁ କଇଁଛ ଗୁଡ଼ିକ ଯୋଉ ରହିଛନ୍ତି, କଇଁଛ ବାବା ଗୁଡ଼ିକ ରହୁଛନ୍ତି, ସେମାନେ ଭିତରକୁ ଚାଲି ଯାଇଛନ୍ତି। ଯେହେତୁ ତଳ ପାଣି ଗରମ ଥାଏ, ଉପର ପାଣି ଥଣ୍ଡା ଥାଏ, ତ କାଁ ଭାଁ ବାହାରୁଛନ୍ତି। ଆମେ ଯେତେବେଳେ ଆସିଥିଲୁ, ଦୁଇ ତିନିଟି କଇଁଛ ବାହାରକୁ ଆସିଥିଲେ। ଆଉ ସବୁଠାରୁ ବଡ କଇଁଛ ଯିଏ ଥିଲେ, ସିଏ ମଧ୍ୟ ବାହାରକୁ ଆସିଲେ, ତାର ଭିଜୁଆଲ ବି
ବିଷ୍ଣୁ, କିନ୍ତୁ ବିଜ୍ଞାନ ଯାହା କୁହେ, ବିଶ୍ୱାସ କହେ, ବିଜ୍ଞାନ କହେ, ଅଲଗା ଅଲଗା କଥା। ବିଜ୍ଞାନ କହୁଛି ଯେ କଇଁଛମାନଙ୍କର ସାଧାରଣ ଜୀବନଯାପନର ଯେଉଁ ଲାଇଫ ସ୍ପାନ୍ ରହିଛି, ତାହା 10ରୁ 80 ବର୍ଷ ଏବଂ ବିଶ୍ୱରେ ସର୍ବାଧିକ ସମୟ ବଞ୍ଚିଥିବା କଇଁଛ, ଯାହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ରହିଛି, 152 ବର୍ଷ। କିନ୍ତୁ ଭକ୍ତମାନଙ୍କର ବିଶ୍ୱାସ ହେଉଛି ଏଠାରେ 150 200 ବର୍ଷ ପର୍ଯ୍ୟନ୍ତ କଇଁଛମାନେ ବଞ୍ଚି ରହିଛନ୍ତି। ଯଦି ଏକଥା ସତ, ତାହେଲେ ଏଇ କଇଁଛମାନଙ୍କର ନାଁ ନିଶ୍ଚିତ ୱାର୍ଲଡ ରେକର୍ଡକୁ ଆସିବା କଥା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ 150 200 ବର୍ଷ ଧରି ଏ କଇଁଛମାନେ ବଞ୍ଚି ରହିବା କଥା ମନ୍ଦିରର ପୂଜକ, ଯେଉଁ ବୟସ୍କ ଭକ୍ତମାନେ, ସେମାନେ ମଧ୍ୟ ଦାବି କରନ୍ତି କି?
ନିହାତି ପକ୍ଷରେ ସଂଗ୍ରାମ, ଯଦି ଆମେ କହିବା ଏଠି ଯୋଉ କଇଁଛ ମାନେ ରହୁଛନ୍ତି, ତାଙ୍କ କହିବା ଅନୁସାରେ 100 150 ବର୍ଷର କଇଁଛ। ଯେହେତୁ ଏଠି କଇଁଛ କେବେ କୋଉଠୁ ଆସିଲେ, ତାଙ୍କ ପୂର୍ବ ପୁରୁଷରୁ ହିଁ ଏଠି କଇଁଛ ଆସୁଛି। କଇଁଛ ମରିଥିବା କେହି ଦେଖନ୍ତି ନାହିଁ ଏ ଅଞ୍ଚଳ। ଇଏ ହେଲା ସବୁଠୁ ଗୋଟେ ବଡ ଜିନିଷ ଯେ ଯୋଉ କଇଁଛ ମାନେ ଅଛନ୍ତି, ତାଙ୍କ ମରିବା କେହି ଦେଖିନାହିଁ। ତେଣୁ ତାଙ୍କୁ ଗୋଟେ ବିଶ୍ୱାସ ରହିଛି ଯେ ଯୋଉ କଇଁଛ ମାନେ ଅଛନ୍ତି, ବହୁତ ପୂର୍ବ ପୁରୁଷରୁ ଏଠି ରହି ଆସୁଛନ୍ତି। ସବୁଠାରୁ ବୟସ୍କ କଇଁଛ ଯିଏ ରହୁଛି, ଯାହାର ଆମେ ଦୃଶ୍ୟ ଦେଖିଥିଲୁ, ତ ତାର ଯୋଉ ପିଠି ରହିଛି, ପିଠି ନୀଳ ପଡିଯାଉଛି। ତ ଆପଣ ଏଠୁ ମାନିବେ ତାର ବୟସ ନିହାତି ସବୁଠାରୁ ଅଧିକା ହେଇଥାଇପାରେ।
ତ କେତୋଟି ଏମିତି ବିଶାଳକାୟ ଅଧିକାୟ କଇଁଛ ଏଇ ପୋଖରୀରେ ଅଛନ୍ତି, କଣ କୁହାଯାଇପାରେ ବିଷ୍ଣୁ?
ଯଦି ବିଶାଳକାୟ କଇଁଛ କଥା କହିବା, ତ ଏଠି ଶହ ଶହ କଇଁଛ ବର୍ତ୍ତମାନ ଶହ ଶହ କଇଁଛ ଅଛି। ଆପଣ ଦେଖିପାରୁଥିବେ ଯେ ଯେହେତୁ ଲୋକମାନେ ବର୍ତ୍ତମାନ ଆସିଛନ୍ତି, ସ୍ଥାନୀୟ ଲୋକମାନେ ଯୋଉ ରହିଛି କଇଁଛ ଗୁଡ଼ିକୁ ଖାଇବା, କଇଁଛ ବାବାଙ୍କୁ ଖାଇବାକୁ ଦିଆଯାଉଛି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଟିକେ ଆସିବେ କି ପାଖକୁ? ନିହାତି ତାଙ୍କ ସହିତ ଆଲୋଚନା କରିବା ଯେ ଭାଇ, ଏଠି ଯୋଉ କଇଁଛ ଅଛନ୍ତି, କେବେରୁ ଅଛନ୍ତି, କଣ ତାର ରହିଛି?
ଯୋଉ କଇଁଛ ଅଛନ୍ତି, କେବେରୁ ଅଛନ୍ତି, କଣ ତାର ରହିଛି?
ଆଜ୍ଞା, ଏଇଟା ତ ବହୁତ ପୁରାତନ ମନ୍ଦିର। ରାଜା ବଲିୟାର ସିଂ ବହୁତ ପୁରାତନ, ସେ ସମୟରୁ ଆବିର୍ଭାବ ହେଇଛନ୍ ବାବା। ତାଙ୍କ ପ୍ରତୀକ ବୋଲି କଇଁଛ ସେ ଦିନଠାରୁ ଅଛନ୍ତି, ଶହ ଶହ ବର୍ଷ ପୁରାଣା।
ନିହାତି ପକ୍ଷରେ ଆପଣ ଦେଖୁଥିଲେ ଯେ ଯେଠି ଯେଉଁ ରହୁଛନ୍ତି ମାନେ କଇଁଛ ବାବା ବୋଲି ତାଙ୍କୁ କୁହାଯାଉଛି, ଭଗବାନ ବୋଲି ପୂଜା କରାଯାଉଛି। ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ପୂଜା କରୁଛନ୍ତି। ଯେଉଁ ଲୋକମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ମନ୍ଦିରରେ ଦର୍ଶନ କଲା ପରେ ସେମାନେ ମଧ୍ୟ ଆସିକରି କଇଁଛ ବାବାଙ୍କୁ ଖାଇବାକୁ ଦେଉଛନ୍ତି। ତ କଇଁଛ ଏଠି ଭଗବାନ, କଇଁଛକୁ ଭଗବାନର ଆଖ୍ୟା ଦିଆଯାଇଛି। କଇଁଛକୁ ଏଠି ପୂଜା କରାଯାଉଛି, ଯେହେତୁ କଇଁଛ ବାବା ବୋଲି କୁହାଯାଉଛି। ପୂର୍ବପୁରୁଷ ଯେଉଁ ବର୍ତ୍ତମାନ ପିଢ଼ି ମଧ୍ୟ ଅଛନ୍ତି, ତାଙ୍କ ଆଗରୁ ଯେଉଁମାନେ ମଧ୍ୟ ଥିଲେ, ତା ଆଗରୁ ମଧ୍ୟ ଯେଉଁମାନେ ଥିଲେ, ସେମାନଙ୍କ ସମୟରୁ ଏଠି କଇଁଛ ରୁହେ। ତ
ପିଢ଼ି ପରେ ପିଢ଼ି ଯେହେତୁ ଏଠାରେ ଏତେ ବଡ଼ ବଡ଼ କଇଁଛଙ୍କୁ ଦେଖି ଆସୁଛନ୍ତି ଏବଂ କୌଣସି କଇଁଛ ଏ ଜଳାଶୟରେ ମରିବାର ବା ମରି ଭାସିବାର ଚିତ୍ର ଆସୁନି, ତେଣୁ କଇଁଛଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା, ସମ୍ମାନ ବଢ଼ି ଚାଲିଛି ଏବଂ ବିଶ୍ୱାସ ମଧ୍ୟ ସେ ଅନୁସାରେ ବଢ଼ି ଚାଲିଛି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଷ୍ଣୁ, ସମସ୍ତ ସୂଚନା ପାଇଁ।